ହାଇଡ୍ରାମାରେ ପଦ୍ମପୁର ପଲିଟିକ୍ସ। ବିଜେପିକୁ ମିଳିଛି ପ୍ରଥମ ଝଟକା, ବିଜେଡିକୁ ଘାରିଲାଣି ବିଦ୍ରୋହ ଭୟ। ବିଜେଡିରେ ଯୋଗଦେଲେ ବରିଷ୍ଠ ବିଜେପି ନେତା ରାଜୁ ଘିୱଲା। ଡିସେମ୍ବର 5 ତାରିଖରେ ପଦ୍ମପୁର ଉପନିର୍ବାଚନ, ତା ପୂର୍ବରୁ ବିଜେପିକୁ ଲାଗିଛି ଝଟକା। ବରଗଡ଼ ପଦ୍ମପୁର ବିଧାନସଭା ଉପନିର୍ବାଚନରେ ବିଜେଡି ଗଡ଼ ବଞ୍ଚାଇବାକୁ ଆରମ୍ଭ କରିଛି ପ୍ରୟାସ। ତେଣୁ ବିରୋଧୀ ଶିବିର ବିଜେପିର ଟାଣୁଆ ନେତା ରାଜୁ ଘିବେଲାଙ୍କୁ ଆଣି ଦଳରେ ସାମିଲ କରାଇବାରେ ସକ୍ଷମ ହୋଇଛନ୍ତି ପଦ୍ମପୁର ଦାୟିତ୍ୱରେ ଥିବା ମନ୍ତ୍ରୀ ଟୁକୁନି ସାହୁ। ରାଜୁ 2019 ସାଧାରଣ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ, ପରେ ବିଜେପିର ସାମିଲ ହୋଇଥିଲେ। ହେଲେ ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରରୁ ଟିକେଟ୍ ଆଶାୟୀ ବଢ଼ିବା ପରେ ବିଜେଡି ଦଳ ଭିତରେ ବିଦ୍ରୋହ ସୃଷ୍ଟି ହେବା ଆଶଙ୍କା ବଢ଼ିଛି। ବିଜେଡି ପାଇଁ ପଦ୍ମପୁରରେ କିଏ ପ୍ରାର୍ଥୀ ହେବେ ସେ ନେଇ ଅକାଳରେ ପଡ଼ିଥିବା ସୂଚନା ରହିଛି। ଧାମନଗର ଉପନିର୍ବାଚନରେ ଦଳ ପରାଜିତ ହେବା ପଛର ପ୍ରମୁଖ କାରଣ ପ୍ରାର୍ଥୀ ଚୟନ। ତେଣୁ ଏବେ ପଦ୍ମପୁରରେ ଦଳର ବିଦ୍ରୋହୀ ନେତା ଯେପରି ସୃଷ୍ଟି ନ ହେବେ ତା ଉପରେ ଗୁରୁତ୍ୱ ଦେଇଛି। ହେଲେ ଦଳର ଚେହେରା ହେବା ଭଳି କୌଣସି ନେତା ନଥିବା ବେଳେ ଦଳ ଡିଆଁ ନେତା ରାଜୁ ଘିବଲାଙ୍କୁ ବିଜେପି ଟିକେଟ୍ ଦେଇପାରେ। କାରଣ ପ୍ରଦୀପ ପୁରୋହିତ ରାଜନୀତିରେ ସକ୍ରିୟ ଥିବାରୁ ଏଠାରେ ରାଜୁ ଦଳୀୟ ଟିକେଟ୍ ପାଇବା ଆଶଙ୍କା କମ୍ ରହିଛି। ତେଣୁ ଦଳରେ ନେତା ଅଭାବ ବେଳେ ରାଜୁଙ୍କୁ ବିଜେଡି ଟିକେଟ୍ ଦେଇପାରେ। ଅନ୍ୟପଟେ ଦିବଂଗତ ବିଧାୟକ ବରିହାଙ୍କ ପରିବାରରୁ ଟିକେଟ୍ ଆଶାୟୀ ବଢ଼ିବାରେ ଲାଗିଛି। ଏସ୍ଏଚ୍ଜି ଏବଂ ମହିଳା ପ୍ରାର୍ଥୀଙ୍କୁ ବିଜେଡି ଗୁରୁତ୍ୱ ଦେଉଥିବାରୁ ଟିକେଟ୍ ଆଶାୟୀ ହୋଇଛନ୍ତି ଦିବଂଗତ ବିଧାୟକଙ୍କ ପତ୍ନୀ ତିଳୋତ୍ତମା ସିଂ ବରିହା। ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଟିକେଟ୍ ପାଇଁ ସେ ଆଶାୟୀ ବୋଲି କହିଛନ୍ତି। ଅନ୍ୟପଟେ ବରିହାଙ୍କ ପୁତୁରା ବୋହୂ ମାଧବୀ ସିଂ ବରିହା ମଧ୍ୟ ପରିବାରର ଯେକୌଣସି ସଦସ୍ୟଙ୍କୁ ଟିକେଟ୍ ଦେବାକୁ ଦାବି କରି ନିଜ ପାଇଁ ଲବି କରିବା ଆରମ୍ଭ କରିଛନ୍ତି। ଯଦିଓ ନିଜର ଇଚ୍ଛାକୁ ଖୁଲମଖୋଲା କହିନାହାନ୍ତି, କିନ୍ତୁ କହିଛନ୍ତି ତାଙ୍କ ଖୁଡ଼ି ତଥା ଦିବଂଗତ ବିଧାୟକଙ୍କ ପତ୍ନୀଙ୍କୁ ଟିକେଟ୍ ଦେଲେ ମଧ୍ୟ ପରିବାର ଏକାଠି ହୋଇ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୁଅ ପତ୍ନୀ ଟିକେଟ୍ ମାଗିବାର ନଜର ରହିଛି। ହେଲେ ହଠାତ୍ ପୁତୁରା ବୋହୂ ଆସି ଟିକେଟ୍ ପ୍ରସଙ୍ଗରେ ପ୍ରତିକ୍ରିୟା ଦେବାକୁ ନେଇ ପଦ୍ମପୁର ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।